କେବଳ ରୁଷ ନୁହେଁ, ଚୀନକୁ ଚେକମେଟ୍ କରିବାକୁ ଜି7 ଦେଶ ଯୋଜନା କରିଛନ୍ତି। ଏଥିରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଜି7 ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ଜାପାନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ପ୍ରଧାନମନ୍ତ୍ରୀ କିଶିଡା ଫୁମିଓଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7ରେ ଯୋଗଦେବେ। ଏହି ସମ୍ମିଳନୀକୁ ଚୀନକୁ ଘେରିବାକୁ ରଣନୀତି ପ୍ରସ୍ତୁତ ହୋଇପାରେ। ଜାପାନରେ ଜି7 ସମ୍ମିଳନୀ ଅବସରରେ କ୍ୱାଡ ସଦସ୍ୟ ଦେଶର ରାଷ୍ଟ୍ରମୁଖ୍ୟ ପରସ୍ପରକୁ ଭେଟିବେ। ଅଷ୍ଟ୍ରେଲିଆରେ 22 ତାରିଖରୁ କ୍ୱାଡ ସମ୍ମିଳନୀ ହେବାର ଥିଲା, କିନ୍ତୁ ତାହା ସ୍ଥଗିତ ହୋଇଛି। ତେଣୁ ହିରୋସୀମାରେ କ୍ୱାଡ ସଦସ୍ୟ ଥିବା ଜାପାନ, ଭାରତ, ଅଷ୍ଟ୍ରେଲିଆ, ଭାରତର ରାଷ୍ଟ୍ରମୁଖ୍ୟ ଆଲୋଚନା କରିବା ସମ୍ଭାବନା ରହିଛି। 19ରୁ 21 ତାରିଖ ଯାଏ ଜାପାନରେ ରହିବେ ପ୍ରଧାନମନ୍ତ୍ରୀ। ତେବେ ଶାନ୍ତି, ସ୍ଥିରତା, ସମୃଦ୍ଧି, ଖାଦ୍ୟ ସାର, ଶକ୍ତି ସୁରକ୍ଷା, ସ୍ୱାସ୍ଥ୍ୟ, ଲିଙ୍ଗଗତ ସମାନତା, ଜଳବାୟୁ ପରିବର୍ତ୍ତନ, ଭିତ୍ତିଭୂମି ଓ ବିକାଶରେ ସହଭାଗିତା ଉପରେ ସମ୍ମିଳନୀରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ଅଭିଭାଷଣ ରଖିବେ। କିଛି ଜି7 ସଦସ୍ୟ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜାପାନ ଗସ୍ତ ପରେ ମେ 22ର ପପୁଆ ନ୍ୟୁ ଯିବେ ପ୍ରଧାନମନ୍ତ୍ରୀ ଏବଂ ପପୁଆ ନ୍ୟୁ ଗିନି ଯିବେ ପ୍ରଧାନମନ୍ତ୍ରୀ ଏବଂ ପୋର୍ଟ ମୋର୍ସବିରେ ତୃତୀୟ ଇଣ୍ଡିଆ ପାସିଫିକ୍ ଆଇଲ୍ୟାଣ୍ଡସ୍ କର୍ପୋରେସନ ସମ୍ମିଳନୀରେ ଯୋଗଦେବେ। ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ପପୁ ନ୍ୟୁ ଗିନି ଗସ୍ତ କରିବେ। ତେବେ ମେ 22 ତାରିଖରେ ହିଁ ପପୁ ନ୍ୟୁ ଗିନିରୁ ଅଷ୍ଟ୍ରେଲିଆ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। ଏହି ଗସ୍ତ ସମୟରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଅଷ୍ଟ୍ରେଲିଆର ବିଜନେସ୍ ଲିଡର ଓ ପ୍ରବାସୀ ଭାରତୀୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ରହୁଛି। ଜାପାନ ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ। ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି ଏବଂ ଜି7ରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ତାଙ୍କୁ ନିମନ୍ତ୍ରଣ ହୋଇଛି ଏବଂ ଜାପାନ ପ୍ରଧାନମନ୍ତ୍ରୀ କିସିଡା ଫୁମିଓଙ୍କ ନିମନ୍ତ୍ରଣ ରହିଥିଲା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ଜାପାନ ଗସ୍ତ କରିଛନ୍ତି। ସମ୍ମିଳନୀରେ ଚୀନକୁ ଘେରିବାକୁ ପ୍ରସ୍ତୁତ ହୋଇପାରେ ରଣନୀତି। ତେବେ ରଣନୀତି କିଭଳି ରହିବ, କିଭଳି ଚେକ୍ ଦେବେ ଚୀନକୁ, ଏ ତମାମ ବିଷୟରେ ଆଲୋଚନା ବି କରାଯିବ। 19ରୁ 21 ତାରିଖ ଯାଏ ଜାପାନରେ ପ୍ରଧାନମନ୍ତ୍ରୀ ରହିବେ। ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି।